ଏପରି ମାଟି ହାଣ୍ଡିରେ କୋଶଳା ଶାଗ ଆଉ ଫୁଲକୋବିରେ ଡାଲମା ବନାନ୍ତୁ ଆଉ ଆପଣମାନେ ଖାଆନ୍ତୁ, ଆପଣମାନଙ୍କ ଫ୍ୟାମିଲି ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭାବେ ଡାଲମାଟା ହେଇଛି। ଆଉ ଫାଷ୍ଟ ଲାଷ୍ଟ ଭିଡ଼ିଓ ଦେଖନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ରେସିପିଟା ଜାଣିପାରିବେ। ହାଇ ସାଙ୍ଗମାନେ, ନମସ୍କାର। ମୁଁ ବାଦଲ, ଆଉ ଗୋଟେ କୁକିଂ ଭିଡ଼ିଓକୁ ସ୍ୱାଗତ। ଚାଲନ୍ତୁ, ଆଜି ଖାସ୍ ଗୋଟେ ଦେଶୀ ରେସିପି ନେଇଯାଇଛି ଆପଣମାନଙ୍କ ପାଇଁ। ଆଉ ରେସିପିଟା ହେଉଛି ମାଟି ହାଣ୍ଡି ଡାଲମା, ଯେଉଁଟାକି ଆମେ ଆଜି କରିବା। ଆଉ କୋଶଳା ଶାଗ ମୁଁ ଦେଖାଉଛି, କୋଶଳା ଶାଗ ଫୁଲକୋବି ଦେଇକି ଗୋଟିଏ ମାଟି ହାଣ୍ଡି ଡାଲମା କରିବା ଆଉ ମସ୍ତ ଭାବେ କରିବା। କ'ଣ କ'ଣ ସବୁ ତା ଦେହରେ ଦରକାର ମୁଁ ଦେଖେଇଦେବି। ତା ସହିତ କିଛି ବାଡ଼ି ଶିମ୍ବ ତୋଳା ହେଇକି ଆସିଛି, ଯେଉଁଟା କୁହନ୍ତି ଶିମ, ସେ ଶିମ ଭଜା କରିବା। ଚାଲନ୍ତୁ, ଲେଟ୍ ଷ୍ଟାର୍ଟ ହେବେ, ଡେରି କରିବାନି, ଆମେ କଟାକଟି କରିବା, ରେଡ଼ି କରିବା, ତାପରେ ଆମେ ରେସିପି କରିବା। ଆପଣ ଦେଖିବେ, ଫାଷ୍ଟ ଲାଷ୍ଟ ଦେଖୁଥିବେ କି ଦିଅନ୍ତୁ। ଆଉ କୋଶଳା ଶାଗ ଗୋଟେ ବିରିୟାନୀ ଆସିଛି ମୁଁ, ତା ସହିତ କଖାରୁ ଅଛି, ଆଉ ଛୋଟିଆଟି ଫୁଲକୋବି, ଆଉ ଗୋଟେ ବାଇଗଣ, ଦୁଇଟା ଟମାଟୋ, କଞ୍ଚା ଲଙ୍କା, ଦୁଇଟା ଆଳୁ। ଏଇଟା ହେଉଛି ବାଡ଼ି ଶିମ୍ବ, ଦେଖିପାରୁଛନ୍ତି, ଛିଡ଼ି ନାହିଁ କେମିତିଆ, ଏଇଟା ବାଡ଼ିରୁ ତୋଳା ହେଇକି ଆଇଛି, ଦେଖିପାରୁଛନ୍ତି ଏପର୍ଯ୍ୟନ୍ତ। ଚାଲନ୍ତୁ, ଏ ଧଳା ଶିମ୍ବରେ ଆମେ ଗୋଟିଏ ଶିମ୍ବ ଆଳୁ ଭଜା କରିବା, ତା ସହିତ ବାକି ଏଇଟା ଗୋଟେ ମାଟି ହାଣ୍ଡି ଡାଲମା କରିବା। ଚାଲନ୍ତୁ, କଟାକଟି କରିବା, ରେଡ଼ି କରିସାରିଲା ପରେ ମୁଁ ଦେଖିଦେବି, ଆପଣ ଦେଖିବେ, ତାପରେ ଆମେ ରେସିପି ଆରମ୍ଭ କରିବା। ଚାଲନ୍ତୁ, ଆଉ ଥରେ ମୁଁ ଦେଖେଇ ଦେଉଛି କ'ଣ କ'ଣ ସବୁ ରେଡ଼ି କରିଦେଇଛି ଆପଣଙ୍କ କଥାରେ। କାଟି ରେଡ଼ି କରିଦେଇଛି। ଏବେ କୋଶଳା ସବୁ କାଟି ଧୋଇ ଦେଇଛି, ଦେଖିପାରୁଛନ୍ତି। ତା ସହିତ କିଛି ମୁଗ ଡାଲି, କାହିଁକିନା ମାଟି ହାଣ୍ଡିରେ ମୁଗ ଡାଲି ବହୁତ ଟେଷ୍ଟ, ବହୁତ ବଢ଼ିଆ ଲାଗେ। ଆଉ ପୁରା ହେଉଛି ଦେଶୀ ମୁଗ। ତା ସହିତ ଏଠି କିଛି ଆଳୁ, ବାଇଗଣ ଆଉ ଫୁଲକୋବି, କଖାରୁ, ତା ସହିତ ଟମାଟର, କଞ୍ଚା ଲଙ୍କା କିଛି, ଏଥିରେ ସିମ, ଏତିକି ଆମେ ରଖିଦେଇଛେ। ଏବେ ଚାଲନ୍ତୁ, ଆମେ ପ୍ରଥମେ ବଏଲ୍ କରିବା, ଡାଲମାଟା କରିବା, ତା ସହିତ ସିମକୁ ଭାଜିଦେବା। ଏବେ ଆସନ୍ତୁ, ଆମେ ତ ଅଲରେଡ଼ି ବସେଇ ଦେଇଛେ, ହାଣ୍ଡି ବସେଇ ଦେଇଛେ। ଆଗେ ପ୍ରଥମେ ଆମେ ଯାଇକି ଦେଇଦେବା। ଏବେ ରଖିଥିବା ଯାଇକି ସବୁ ଆମେ ଦେଇଦେବା ତା ଦେହରେ। ମୁଗ ଯାଇଟା ଦେଲେ କିନ୍ତୁ ଭଲ ଟେଷ୍ଟ ଲାଗେ। ତା ସହିତ ରଖିଥିବା ଯେଉଁ କଞ୍ଚା ଲଙ୍କାକୁ, ଏବେ କଞ୍ଚା ଲଙ୍କା ଦେହରେ ଆମେ କଞ୍ଚା ଲଙ୍କା ଦେଇଦେବା। ବାକି କଖାରୁ, ତା ସହିତ ରଖିଥିବା ଟମାଟର। ଟମାଟର ବେଶୀ ଦେଇଛେ, ଦୁଇଟା କାଟିକି, କାହିଁକି ଖଟା ଲାଗେ, ଭଲ ଲାଗେ ଡାଲମାଟା, କାହିଁକିନା ଆମେ ଶାଗରେ କରୁଛେ। ତା ସହିତ ଗୋଟିଏ ବାଇଗଣ ମାତ୍ର, ଦୁଇଟି ଆଳୁ ଛୋଟ ଛୋଟ କରି ପିସ୍ ପିସ୍ କରିଦେଇଛି। ତା ସହିତ ରଖିଥିବା ଫୁଲକୋବି ବି ମୁଁ କାଟି ଦେଇଛି। ତା ସହିତ ଫୁଲକୋବି ଡେମ୍ଫ ସେଗୁଡ଼ା ବି ଆପଣମାନେ ଦେଇପାରିବେ ଖାଇବା ପାଇଁ। ଏବେ ସବୁ ଦିଆହେଇଗଲା, ଫୁଲକୋବି ଦିଆହେଇଗଲା। ଏବେ ଆମେ କ'ଣ କରିବା ନା, ବାକି ତା ଆମେ ହଳଦୀ ଗୁଣ୍ଡ, ଲୁଣ ଦେଇଦେବା। ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେଇଦେବା, ତା ସହିତ ଗୋଟେ ସ୍ପୁନ୍ ଲୁଣ। ଏବେ ଦେଇଦେଲେ ଲୁଣ ଅଛି। ବାକି ଆମେ ସେଥିରେ ପାଣି ଦେଇଦେବା। ଦେଖିଲେ, ପରିବା ଟିକେ ବୁଡ଼ିଲା ପର୍ଯ୍ୟନ୍ତ ପାଣି ଦିଆହେବ, ବେଶୀ କିଛି ପାଣି ଦେବେନି। ଏତିକି ଆମେ ଢାଙ୍କଟାକୁ ଦେଇଦେବା। ଏବେ ଛାଡ଼ିଦେବା, ବଏଲ୍ ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ 2 ମିନିଟ୍ ହେଇଗଲାଣି, ଦେଖିପାରୁଛନ୍ତି। ଆଉ ଡାଲମାର ଯେଉଁ ଫେଣ ଗୁଡ଼ା ଉପରକୁ ଉଠି ଯାଉଛି। ଆମେ ଏବେ ଫେଣରୁ କାଢ଼ିଦେବା। ଏ ଫେଣ ଗୁଡ଼ା ଆମେ କାଢ଼ିଦେଲେ ଆଉ ଫେଣ ଟିକେ ଇଏ ହେବନି, ମାନେ ଉତୁରିଯିବ। ନହେଲେ ଆମେ ଢାଙ୍କ ଦେଇକି ପ୍ରେସର କୁକରରେ ଏମିତି ହେବନି, କିନ୍ତୁ ଆମେ ମାଟି ହାଣ୍ଡିରେ କରୁଛେ, ଯାହାକି ଆମେ ତାକୁ ଏବେ କିଛି ସମୟ ଏମିତି ଫୁଟେଇକୁ ଛାଡ଼ିଦେବା। ବାକି ଏବେ ଚାଲନ୍ତୁ, ଆଉ ସେଇ ଟାଇମ୍ରେ ଆମେ ଭାଜିଦେବା। ଏବେ ଟିକେ ସିମଟା ଆମେ ଭାଜିଦେବା। ଏବେ କଢ଼େଇ ବି ରେଡ଼ି, ତା ସହିତ କଢ଼େଇ ଲଗେଇଦେଲେ କଢ଼େଇ ଟିକେ ଗରମ ହେବ, ଛାଡ଼ିଦେବା। ଏବେ କଢ଼େଇ ଟିକେ ଗରମ ହେଇଗଲାଣି। ଏବେ ତାକୁ ଆମେ ଟିକେ ସୋରିଷ ତେଲ ଦେଇଦେବା। ଦେଖିପାରୁଛନ୍ତି, ତେଲଟା ବହୁତ ଅଛି, ମୋବାଇଲ ଢାଳି ହେଇଗଲା, ସବୁ ଢାଳି ହେଇଯିବ। ଏବେ ତେଲକୁ ଛାଡ଼ିଦେବା କିଛି ସମୟ, ତେଲ ଗରମ ହେବ ପର୍ଯ୍ୟନ୍ତ। ଏବେ ତେଲ ଗରମ ହେଇଗଲାଣି। ଏବେ ଆମେ କ'ଣ ନା ପ୍ରଥମେ ଟିକେ ପଞ୍ଚଫୁଟଣ ଟିକେ ଅଳ୍ପ ଦେଇଦେବା। ପଞ୍ଚଫୁଟଣ ସହିତ ଶୁଖିଲା ଲଙ୍କା ଆଉ କିଛି ପିଆଜ। ଆପଣ ତ ଭଜା ଜାଣିଛନ୍ତି ନର୍ମାଲ। ଏବେ ପିଆଜ ଟିକେ ଭଲ ଭାବେ ଭାଜିଲା ପରେ ଛାଡ଼ିଦେବା, ତାପରେ ଆମେ ସିମ ଦେଇଦେବା। ସିମ ସହିତ ଆଳୁ କାଟି ଆଳୁ ଦେଇଦେବା। କ'ଣ କରିବା, ରଖିଥିବା ସିମ ତା ଦେହରେ ଦେଇଦେବା। ଆଉ ସିମ ସହିତ କିଛି ଆଳୁକୁ ବି ମୁଁ କାଟି ରଖିଛି, ସୁନ୍ଦର କରିକି ତାକୁ ଖାଲି ସିମ ଭାଜନି, ତାହେଲେ କିଛି ଆଳୁ ଦେଇଦେବା। ଆଳୁ ଦେଲେ ଭଲ ଟେଷ୍ଟ ଲାଗିବ। ଆମେ ସିମରେ ଆଳୁ କିଛି ଆଡ଼୍ କରିଦେବା। ଏବେ ଦେଇଦେବା ରାତିରେ ଟିକେ ହଳଦୀ ଗୁଣ୍ଡ ଦେଇଦେବା ଆଉ ଅଳ୍ପ ଟିକେ ଲୁଣ ଦେଇଦେବା, ବେଶୀ ଲୁଣ, ଅଳ୍ପ ଟିକେ ଦରକାର। ଲୁଣ ଦେଇଦେଲେ ଆପଣ ଜାଣିଛନ୍ତି ସିମଟା ଭଜା ଭଜା ନର୍ମାଲ। ଏଇଟା ଭଲ ମିଶେଇକି ଛାଡ଼ିଦେବା। ଏବେ ଛାଡ଼ିଦେବା, ଭଜା କମ୍ପ୍ଲିଟ୍ ସାରିଲା ପରେ ଦେଖେଇବି। ଆଉ ଡାଲି ତ ହେଇଗଲାଣି। ଏବେ ତାପରେ ଆମେ କ'ଣ କରିବା, ଶାଗକୁ ଆମେ ତା ଦେହରେ ଦେଇଦେବା। ଏବେ ଦେଖିଲେ, ତାପରେ ଆମେ କୋଶଳା ଶାଗ ଦେଇଦେଲେ, ଏବେ ଶାଗକୁ ଭଲ ଟିକେ ତାପରେ ମିଶେଇଦେବା। ଏବେ ମିଶେଇକି ଟିକେ କିଛି ସମୟ ତାକୁ ଛାଡ଼ିଦେବା, ପୁରା ଟିକେ ଭଲ ଭାବେ ସିଝିଯାଉ। ଭଜା ଅଲରେଡ଼ି ହେଇଗଲାଣି, କମ୍ପ୍ଲିଟ୍ ହେଇଗଲାଣି, ଦେଖନ୍ତୁ। ତା ସହିତ ଚାଲନ୍ତୁ, ଏଠି ଆମର ଏବେ ଡାଲମା ବି ସିଝିଗଲାଣି। ଏବେ ଡାଲମା ଛୁଙ୍କ ଦେବା ଆମେ। ଏବେ ଚାଲନ୍ତୁ, ବନ୍ଦ କରିଦେବା ଡାଲମାକୁ ବି। ଏବେ ଚାଲନ୍ତୁ, ଡାଲମାକୁ ଟିକେ ଘାଣ୍ଟି ଦେବା। ଏବେ ଡାଲମାର ଲୁକ୍ଟା କେମିତି ଦେଖିପାରୁଥିବେ। ଏବେ ଆମେ ଏବେ ଦେଖିଲେ କେମିତି ତା ଲୁକିଂଟା ଦିଶୁଛି। ଏବେ ତାକୁ ତାରି ଉପରେ ଥୋଇକି ଆମେ ଟିକେ ଭଲ ଭାବେ ଏଥିରେ ଘାଣ୍ଟି ଦେବା। ଏମିତି ଘାଣ୍ଟିଲେ କ'ଣ ଡାଲମା ଟିକେ ଦେଖିଲେ କେତେ ସୁନ୍ଦର ଭାବେ ହେଇଗଲା। ବାକି ରଖିଥିବା ଏଟାକୁ ଆମେ ଦେଇଦେବା।
କିଛି ପାଣି ଆମେ ଦେଇଦେଲେ, କାଢ଼ିଦେଲେ। ଏବେ ଭଲ ଭାବେ ଏମିତି ମିଶାଇଦେବା। ଦେଖିପାରୁଛନ୍ତି ଡାଲମାଟା କେତେ ପତଳା ଆଉ କେତେ ସୁନ୍ଦର ଭାବେ ହେଇଗଲା। ଏବେ ଚାଲନ୍ତୁ ଆମେ ଛୁଙ୍କ ଦେବା। ଏବେ ଆଉ ଗୋଟେ ଛୋଟ କଢ଼େଇ ମୁଁ ବସେଇ ଦେଇଛି, ତା ସହିତ ଆଉ ଡାଲମା ବି ରେଡ଼ି କରିଦେଇଛି। ଚାଲନ୍ତୁ, ଡାଲମାକୁ ଆମେ ଛୁଙ୍କ ଦେବା ପାଇଁ କ'ଣ କ'ଣ ସବୁ ରଖିଛି ତ ଦେଖିଦେବି ଆପଣମାନଙ୍କୁ। ଅଦା ରସୁଣ ସେଠି ଛେଚିକି ରଖିଛି, କିଛି ଭୃସଙ୍ଗ ପତ୍ର ଆଉ କିଛି ଧନିଆ ପତ୍ର। ଏବେ ଏଥିରେ ଆମେ କ'ଣ କରିବା? ତେଲ ଟିକେ ଦେଇଦେବା। ଏବେ ତେଲ ଦେଇଦେଲେ, ତେଲକୁ ଗୋଟେ ମିନିଟ୍ ଆମେ ଛାଡ଼ିଦେବା, ତେଲ ଟିକେ ଭଲ ଭାବେ ଟିକେ ଗରମ ହେବ ପର୍ଯ୍ୟନ୍ତ। ଏବେ ତେଲଟା ଗରମ ହେଇଗଲାଣି। ଏବେ ଆମେ କ'ଣ କରିବା? ସେଥିରେ ରଖିଥିବା ଗୋଟେ ସ୍ପୁନ୍ ଜିରା ଦେଇଦେବା। ଜିରା ସହିତ ଦୁଇଟି ଶୁଖିଲା ଲଙ୍କା ଆଉ ଏ ଭୃସଙ୍ଗ ପତ୍ରକୁ ବି, ତା ସହିତ ଅଦା ରସୁଣ ପେଷ୍ଟ ବି, ଯେଉଁଟା ଆମେ କରିଥିଲେ ଛେଚିଥିଲେ, ଏଇଟା ପେଷ୍ଟ ନୁହେଁ, ଏଇଟା ଛେଚାଟା, ଅଦା ରସୁଣ ଛେଚାକୁ ଆମେ ଏବେ ଏଥିରେ ଦେଇଦେଲେ। ଏବେ ତାକୁ କ'ଣ କରିବା? ଭଲ ଭାବେ ଟିକେ ଏମିତି ଭାଜିବା ଟିକେ, ତା ବାସ୍ନାଟା ଯିବା ପର୍ଯ୍ୟନ୍ତ ଆମେ ତାକୁ ଏମିତି ଭାଜିବା। ଗୋଟେ ମିନିଟ୍ ଏମିତି ଭାଜିବା। ଏବେ କ'ଣ କରିବା? ତା ଦେହରେ ଆମେ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ ଦେଇଦେବା, କାହିଁକିନା ଟିକେ ଭଲ କଲର୍ ଆସିବା ପାଇଁ। ଏବେ ଦେଖିଲେ, ଏବେ କଲର୍ ଆସିବା ପାଇଁ। ଏବେ ଟିକେ ପଡ଼ପଡ଼ିଆ ଭାଜିବା ପାଇଁ ଛାଡ଼ିଦେବା। ଏବେ ଭଲ ଭାବେ ଭାଜି ହେଇଗଲାଣି। ଏବେ ଚାଲନ୍ତୁ ଆମେ କ'ଣ କରିବା? ଡାଇରେକ୍ଟ ମାଟି ହାଣ୍ଡି ଏମିତି ଦେଇଦେବା। ଦେଖିଲେ, ଏବେ ଗୋଟେ କରୁ ଟିକେ ଆମେ ଡାଲି ଆଣିକି ତା ଦେହରେ। ଦେଖିଲେ କେତେ ସୁନ୍ଦର ଭାବେ ହେଇଗଲା। ଆଉ ଟିକେ ଦେଖିଦେଉଛି ଆପଣମାନେ ଦେଖନ୍ତୁ। ଏବେ ଦେଖିଲେ ଡାଲମାଟା କେମିତି ହେଇଗଲା, କେତେ ସୁନ୍ଦର ଭାବେ କୋଶିଲା ଶାଗରେ ଆଉ କୋଶିଲା ଶାଗ ଆଉ ଫୁଲକୋବି ଦେଇକି ଡାଲମାଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଲାଷ୍ଟ ଆମର ମେନ୍ ଜିନିଷ ଏଇଟା ହେଉଛି ବାଡ଼ି ଧନିଆ ପତ୍ର। ଏବେ ଧନିଆ ପତ୍ର ତା ଦେହରେ ଆମେ ଆଡ଼୍ କରିଦେଲେ। ଏବେ ଆଡ଼୍ କରିକି କିଛି ସମୟ ଆମେ ତାକୁ ଢାଙ୍କଣ ଦେଇକି ଛାଡ଼ିଦେବା ବାସ୍ନା ହେବା ପାଇଁ। ଏବେ ଆମର ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା। ଦେଖିଲେ, ଆଉ ଥରେ ଦେଖେଇ ଦେଉଛି, ଦେଖିଦିଅନ୍ତୁ ଆଉ କେତେ ସୁନ୍ଦର ଭାବେ ଡାଲମାଟା, ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆପଣମାନେ ଥରେ ଭଳିଆ ବନାନ୍ତୁ। ଆଉ ତା ସହିତ ବାଡ଼ି ସିମ ଆଳୁ ଭଜା କେମିତି ଆପଣମାନେ ଦେଖିଲେ, ଦୁଇଟା ଏବେ କମ୍ପ୍ଲିଟ୍ ହେଇଛି। ଆଉ ନିଶ୍ଚୟ ସାଙ୍ଗମାନେ କମେଣ୍ଟ ଜଣାଇବେ କୋଉ ରେସିପିଟା ହେଲା। ଏବେ ସାଙ୍ଗମାନେ ଦେଖିଲେ, ଫାଇନାଲ୍ କମ୍ପ୍ଲିଟ୍ ହେଇଗଲା ଆଉ ମାଟି ଡାଲମା ପୁଣି ଦେଶୀ ଷ୍ଟାଇଲରେ ଆଉ କୋଶିଳା ଶାଗ ସହିତ ଫୁଲକୋବି ମିଶାଇ। ଆଶା କରୁଛି ଭିଡ଼ିଓଟା ନିଶ୍ଚୟ ଭଲ ଲାଗିବ। ଯଦି ଭିଡ଼ିଓଟା ଭଲ ଲାଗେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଜୟ ଜଗନ୍ନାଥ, ନମସ୍କାର। ମୁଁ ବାଦଲ, ପୁଣି ଦେଖା ଗୋଟେ ସୁନ୍ଦର ରେସିପିରେ, ଖାସ୍ ଦେଶୀ ରେସିପି ନେଇ ଆସିବି ଆପଣଙ୍କ ପାଇଁ। ରହିଲି, ଟାଟା, ବାଏ ବାଏ। ପୁଣି ଦେଖା ଗୋଟେ ବଢ଼ିଆ ବ୍ଲଗରେ, ଅପେକ୍ଷା କରିକି ନେଇକି ଆସିବି ଖାସ୍ ଆପଣଙ୍କ ପାଇଁ।